ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷକରେ 24ଟି ଏକାଦଶୀ ବିଶେଷ ଭାବରେ ପାଳନ ହୁଏ। ବ୍ରତରାଜ ଏକାଦଶୀ, ସେମିତି ମାର୍ଗଶିର ମାସର ଶୁକ୍ଳପକ୍ଷ ଏକାଦଶୀକୁ ଗୋମତୀ ଏକାଦଶୀ କୁହନ୍ତି। ଗୋମତୀ ଏକାଦଶୀ କହିବାର ଅର୍ଥ କ'ଣ? ବାସ୍ତବରେ ଏହି ଏକାଦଶୀର ନାମ ହେଉଛି ମୋକ୍ଷଦା ଏକାଦଶୀ, ଗୋମତୀ ଏକାଦଶୀ ବା ମୋକ୍ଷଦା ଏକାଦଶୀ। ମାର୍ଗଶିର ମାସ କୃଷ୍ଣ ପକ୍ଷର ଏକାଦଶୀ, ଯାହାର ନାମ କ'ଣ? ଉତ୍ପନ୍ନା ଏକାଦଶୀ। ଆଉ ଶୁକ୍ଳପକ୍ଷ ଏକାଦଶୀଟି କ'ଣ ନା ମୋକ୍ଷଦା ଏକାଦଶୀ ବା ଗୋମତୀ ଏକାଦଶୀ। ପ୍ରଥମ କଥା, ଏଇ ଏକାଦଶୀ ମହାରାଣୀଙ୍କର ଉପବାସ ଗୋମତୀ ନଦୀ ତୀରରେ ପାଳନ ହେଇଥିବା ମାର୍ଗଶିର ମାସରେ। ଅନେକ ଭକ୍ତ ଗୋମତୀ ନଦୀ ତୀରରେ ପାଳନ ହେଇ ମୁନି ଋଷି ସାଧୁ ସନ୍ଥ ରାଜା ମହାରାଜା ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା, ତେଣୁ ଏହାର ନାମ ଗୋମତୀ। ଆଉ ଆଶୀର୍ବାଦ ପାଇବା ଦ୍ୱାରା କ'ଣ ନା ମୋକ୍ଷ ହୋଇଥିଲେ। ଭବିଷ୍ୟତର ପୁରାଣ ବର୍ଣ୍ଣନା ହିସାବରେ, ବ୍ରହ୍ମବୈବର୍ତ୍ତ ପୁରାଣର ବର୍ଣ୍ଣନା ହିସାବରେ, ଏମିତି ଅନେକ କିଛି ପୁରାଣ ଏବଂ କିମ୍ବଦନ୍ତୀର ବର୍ଣ୍ଣନା ହିସାବରେ ରାଜା ବୀରସିଂହ ଦେବ ଏମିତି କେତେ ଗୁଡ଼ିଏ କଥା ଆସିଛି। ରାଜା ଚିତ୍ରକେତୁ ମଧ୍ୟ ଏଇ ଗୋମତୀ ଏକାଦଶୀ ବ୍ରତ ପାଳନ କରିଥିଲେ ମହାପ୍ରଭୁଙ୍କ ଆଶୀର୍ବାଦରୁ। ଗୋମତୀ, ଏଇଠି ଗୋଟେ ଜିନିଷ ଦେଖିବେ, ଉତ୍ପନ୍ନା ଏକାଦଶୀ ଯେତେବେଳେ ଏକାଦଶୀ ମହାରାଣୀ ନିଜେ ଉତ୍ପନ୍ନ ହେଲେ, ତାଙ୍କ ଏକାଦଶୀ ପାଳନ କରିବା ଦ୍ୱାରା ଚାରିଖାନି ଜୀବ ମୁକ୍ତି ଲାଭ କଲେ, ତେଣୁ ତାର ନାମ ମୋକ୍ଷଦା ଏକାଦଶୀ। କିନ୍ତୁ କେମିତି ନା ଏଠି ଗୋ ଶବ୍ଦ ରହିବାର ଅର୍ଥ, ଗୋ ଅର୍ଥାତ୍ ଇନ୍ଦ୍ରିୟ, ମତି ଅର୍ଥ ଇନ୍ଦ୍ରିୟ ବଶ ନ ହୋଇ, ଗୋ ଅର୍ଥାତ୍ ଗାଭୀ, ଗାଭୀ ଭଳି ମତିବାନ। ଗାଭୀ କ'ଣ କରେ? ଶୁଖିଲା ନଡ଼ା ଖାଇଥାଏ, କିନ୍ତୁ ଦେଲା ବେଳକୁ ସେ ଗାଈ କଳା ହଉ ଧଳା ହଉ କ୍ଷୀର ସେମିତି ଧଳା। ଆଉ ଆମକୁ ଦିଏ, ଶୁଖିଲା ନଡ଼ା ଖାଏ, କିନ୍ତୁ ତା କ୍ଷୀର ଯେମିତି ଦେବା କଥା ସେ ସେଥିରେ କୁଣ୍ଠାବୋଧ କରେନି। ଆଉ ସାତ୍ୱିକ ଶ୍ରଦ୍ଧା ଧେନୁ ସୁହାଇ, ଅର୍ଥ ଧେନୁ ଗୋଟେ ସାତ୍ୱିକ ପ୍ରାଣୀ। ଆଉ ଗୋମାତାଙ୍କର ଯେତେ ରକ୍ଷା ହୁଏ ଆମ ଦେଶର ସେତିକି ରକ୍ଷା ହୁଏ, ସେତିକି ଉତ୍କଳୀୟ ବୀରପୁଙ୍ଗବମାନେ ସେତିକି ବୀର ହୋଇଥାନ୍ତି ବା ଭାରତୀୟମାନେ ସେତିକି ବୀର ହୋଇଥାନ୍ତି। ଗୋରସ ଗାଈ ଦୁଗ୍ଧ କ୍ଷୀର ଯାହାକୁ ଗୋରସ କୁହାଯାଏ। ତେଣୁ ଏ ଏକାଦଶୀଟିକୁ ଗୋମତୀ, ଏକରେ ଗୋମତୀ ତୀର ଅର୍ଥ ଗୋମତୀ ମାନେ ଗୋଟିଏ ନଦୀ, ଅନ୍ୟ ନ୍ୟାୟରେ ଲକ୍ଷାଧିକ ବା ସହସ୍ରାଧିକ ଗାଭୀ, ସହସ୍ରାଧିକ କ'ଣ ଲକ୍ଷାଧିକ ଗାଭୀ ଦାନ କରିବାରେ ଯେତିକି ପୁଣ୍ୟ, ଏକମାତ୍ର ଗୋମତୀ ଏକାଦଶୀ ବା ମୋକ୍ଷଦା ଏକାଦଶୀ ଦାନ କରିବା ଦ୍ୱାରା ସେତିକି ପୁଣ୍ୟ ପ୍ରାପ୍ତି ହେଇଥାଏ। ତେଣୁ ଏକାଦଶୀର ନାମଟି ଗୋମତୀ ଏକାଦଶୀ। ଗୋମତୀ ତୀରରେ ଏକାଦଶୀ ପାଳନ ହେବା, ମୁନି ଋଷି ସାଧୁ ସନ୍ଥ ରାଜା ମହାରାଜା ଏମାନେ ମୁକ୍ତି ପାଇବା, ଆଉ ମୁକ୍ତି ପାଇବା ଦ୍ୱାରା ଯମଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବା। କ'ଣ ହେଲା ବୈକୁଣ୍ଠରେ କେହି ନାହିଁ, କ'ଣ ଜାଗା ନାହିଁ, ଏତେ ଭିଡ଼ ହେଲାଣି, କ'ଣ ଯମ କୁଆଡ଼େ ପଡ଼ିଲା? ଯମ ଆମେ କ'ଣ କରିବ? ତ ଗୋମତୀ ଏକାଦଶୀ ସମସ୍ତେ ପାଳନ କରୁଛନ୍ତି। ଆଉ ରାଜା ନିଜେ ଡଙ୍କା ବଜେଇ ସମସ୍ତଙ୍କୁ କହେ ଯେ ନାଇଁ ଏକାଦଶୀ ବ୍ରତ ପାଳନ କର, 5 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ଛାଡ଼ିକି ସମସ୍ତେ ଏକାଦଶୀ ବ୍ରତ। କାରଣ କ'ଣ? ଗୋଟିଏ କଥା ଦେଖିବେ, ବ୍ରତ ଭିତରେ ଏକାଦଶୀ ହେଉଛନ୍ତି ବ୍ରତରାଜ। ବ୍ରତ ମଧ୍ୟ ଏକାଦଶୀ, ଫଳ ମଧ୍ୟ ଦାନ। ନାରୀ ମଧ୍ୟ ରାଧିକା, ପୁରୁଷ ଭଗବାନ। ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିବା ଏକାଦଶୀ, ଆଉ ଏହା ହେଉଛି ମୋକ୍ଷଦା। ଏ ଏକାଦଶୀ ବଳରେ ଅନେକ ପାପ କରିଥିବା ବ୍ୟକ୍ତି ବିଶେଷ ଯେତେବେଳେ ପାପର କୌଣସି ସୀମା ନଥାଏ, ଯେତେବେଳେ ମହାପ୍ରଭୁଙ୍କ ଅଭିମୁଖୀ ହେଇଯାଏ ବା ସାଧୁ ସନ୍ଥଙ୍କ ଶରଣାର୍ଥୀ ହେଇଥାଏ ବା ଗୁରୁଙ୍କର କୃପା ମିଳିଥାଏ, ସେତେବେଳେ ଏକାଦଶୀ ବ୍ରତଟି ସେ ଯଦି ପାଳନ କରେ ତାହେଲେ ସେ ମୁକ୍ତି ପାଇଥାଏ। ଏମିତି ଗାଈ ଲାଞ୍ଜ ଧରି ପାରି ହେଇଯିବା କଥା ଆସେ, ଦାନ କରିଥିବ ଦୁହାଳିଆ ଗାଈ ତପ୍ତ ବୈତରଣୀ ପାରି ହେବା ପାଇଁ। ଏ ଜୀବନକୁ ତପ୍ତ ବୈତରଣୀ କୁହାଯାଇଛି। ଭାବ ଇଏ ଭବ ସଂସାର, ଇଏ ଭବ ସାଗର, ୟାକୁ ଆମେ ପାରି ହେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼େ ନା ଗୋମତୀ ଏକାଦଶୀ ବା ମୋକ୍ଷଦା ଏକାଦଶୀ, ଦୁଇଟି ନାମ ୟାର। ଏ ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି ସେମାନେ ଇଏ ଭବ ସଂସାରରୁ ପାରି ହେଇଥାନ୍ତି। ରହୁଛି, ଜୟ ଜଗନ୍ନାଥ।